ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ କଡ଼ିରତ୍ନ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରାଶିଫଳ କାର୍ଯ୍ୟକ୍ରମକୁ, ଯାହାକି ରହିଛି ମାର୍ଚ୍ଚ ମାସ 2026 ମସିହାରେ ଆପଣଙ୍କ ରାଶି ଅର୍ଥାତ୍ ମିଥୁନ ରାଶିରେ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ଆଜି ଆମେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କ ଚାକିରି, ଆୟ ବ୍ୟୟ, ବିବାହ, ବୈବାହିକ ଜୀବନ, କୋର୍ଟ କଚେରୀ ତଥା କର୍ମକ୍ଷେତ୍ର, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ କ'ଣ ରହିଛି, ଲଭ୍ ମ୍ୟାଟରରେ କ'ଣ, ସନ୍ତାନ ସନ୍ତତି, ଏସବୁ ଉପରେ ଆମେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମେ ଜାଣିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଏବଂ ଯେଉଁ ଟ୍ରାନଜିଟ୍ ଏଇ ମାସରେ କେଉଁ କେଉଁ ପ୍ଲାନେଟ୍ ମାନେ ଟ୍ରାନଜିଟ୍ କରିଛନ୍ତି ଏବଂ ତାର ଇନଫ୍ଲୁଏନ୍ସ ଆମ ବଡି ଉପରେ କିଭଳି ଭାବରେ ଫାଇଭ୍ ଏଲିମେଣ୍ଟ ଉପରେ ପଡ଼ୁଛି, ତାକୁ ମଧ୍ୟ ଆମେ ନଜର ପକାଇବା। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଜାଣିଛନ୍ତି ମିଥୁନ ରାଶି ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବୁଦ୍ଧିମାନର ଗ୍ରହ, ବୁଧ ହେଉଛନ୍ତି ଇଣ୍ଟେଲିଜେନ୍ସି, ବୁଧ ହେଉଛନ୍ତି ଆପଣଙ୍କର IQ, ବୁଧ ହେଉଛନ୍ତି ଆପଣଙ୍କ ମେମୋରି ପାୱାର, ଆଉ ବୁଧ ହେଉଛନ୍ତି ଆପଣଙ୍କର ଟେକ୍ନିକ୍ସ ଏବଂ ବୁଧ ହେଉଛନ୍ତି ଆପଣଙ୍କର ମ୍ୟାଥମେଟିକ୍ସ ନଲେଜର ମଧ୍ୟ କାରକ। କେତେକାଂଶରେ ମଧ୍ୟ ରବି ସହିତ ବୁଧ ମଧ୍ୟ ମ୍ୟାଥମେଟିକ୍ସ ମଧ୍ୟ କୁହାଯାଇଥାଏ। କିନ୍ତୁ ଆଜି ଆମେ ଯଦି ଦେଖିବା ମିଥୁନ ରାଶି, ଏହା ଚନ୍ଦ୍ରକୁଣ୍ଡଳୀ ବା ଆପଣଙ୍କର ମୁନସାଇନ୍ ଅନୁସାରେ ଆମେ ଆଜି ଡିସ୍କସନ୍ କରିବା। ସାମୂହିକ ପ୍ରକ୍ରିୟା, ଯେତେ ଲୋକଙ୍କର ମିଥୁନ ରାଶି ଅଛି ପ୍ରାୟତଃ ସାମୂହିକ ରେଜଲ୍ଟ ପ୍ରାୟ ସମାନ ଆସିବ। ଯଦି ଆପଣଙ୍କର ବ୍ୟକ୍ତିଗତ କୁଣ୍ଡଳୀ ବିଚାର କରିବା ପାଇଁ ଚାହାନ୍ତି ଆପଣ, ଯେଉଁଟାକି ଯେଉଁଥିରେ ପାଇବେ ଆପଣ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ଏବଂ ସେଥିରେ ମଧ୍ୟ ରହୁଛି ଆପଣଙ୍କର ଭାବଫଳ, ଡିଗ୍ରୀ ୱାଇଜ୍ ରିପୋର୍ଟ, ଅଂଶାତ୍ମକ ମାନ, ଷଡ଼ ବଳ, D9 chart, divisional chart, ଷଷ୍ଠ୍ୟଂଶ ବିଚାର, ଏସବୁକୁ ନେଇକି ପୂର୍ଣ୍ଣ ସୂଚନା ଆପଣ ଜାଣିପାରିବେ। ସ୍କ୍ରିନ୍ରେ ଦିଆଯାଇଛି ନମ୍ବର, ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କର ଡାଟା ଆପଣ ଆମଠାରୁ ବୁଝି ତାର ପରାମର୍ଶ ମଧ୍ୟ ନେଇପାରିବେ। ମିଥୁନ ରାଶିର ଅଧିପତି ଯେହେତୁ ବୁଧ, ବୁଧ ଆପଣଙ୍କର ବର୍ତ୍ତମାନ ସିଚୁଏସନରେ ଅଛନ୍ତି କୋଉଠି ନା ନବମ ସ୍ଥାନରେ। ଦର୍ଶକ ବନ୍ଧୁ, ଏଠି କେତେଟା ଯୋଗ ହେଇଛି ଦେଖନ୍ତୁ। ଆପଣଙ୍କର ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ଏ ମାସରେ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି ରବି, ଅଛନ୍ତି ରାହୁ, ବୁଧ ଏବଂ ମଙ୍ଗଳ। ରବି ସହିତ ରାହୁ ରହିବା ଦ୍ୱାରା ଏଠି ଆପଣଙ୍କର ରବି ସହିତ ରାହୁ ରହିବା ଦ୍ୱାରା ଏଠି ସୂର୍ଯ୍ୟଗ୍ରହଣ ଯୋଗ ହେଉଛି। ଯେତେବେଳେ ରବିଙ୍କ ସହିତ ରାହୁଙ୍କର କଞ୍ଜକ୍ସନ ହୁଏ, ଅର୍ଥାତ୍ ୟୁତି ହୁଏ, ସେତେବେଳେ ଆପଣ ସେ ସଂଯୋଗକୁ ସୂର୍ଯ୍ୟଗ୍ରହଣ ଯୋଗ କୁହାଯାଏ। ସୂର୍ଯ୍ୟଗ୍ରହଣ ଯୋଗ କ'ଣ କରିଥାଏ ନା ପ୍ରଭାବ ହାନି କରିଦେଇଥାଏ। ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କାମ ଆପଣଙ୍କର ବାଧାପ୍ରାପ୍ତ ହୋଇଥାଏ ଏବଂ ମାନେ କୌଣସି ନା କୌଣସି ପ୍ରଭାବ ଶୂନ୍ୟ କଲା ଭଳି ଏକ ସଂଯୋଗ, ଯାହାକି ଦୁର୍ଯୋଗ, ଯାହାକି ସୂର୍ଯ୍ୟଗ୍ରହଣ ଯୋଗ। ଯେହେତୁ ରୟାଲ ପ୍ଲାନେଟ ହେଉଛନ୍ତି ସନ୍, ଯୋଉଟାକି ଆପଣଙ୍କର ସୋଲାର ସିଷ୍ଟମର ପାୱାରଫୁଲ ପ୍ଲାନେଟ କହିଥାନ୍ତି, ସେ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଖରେ ଓଡି ଫୋର୍ସ ଅଛି, ଯୋଉ ଫୋର୍ସକୁ ବ୍ରେକ୍ କରୁଛି କିଏ ନା ଆପଣଙ୍କର ସ୍ୱାଧୀନତାରେ, ଆପଣଙ୍କର ବ୍ୟକ୍ତିଗତତାରେ, ବିକାଶରେ, ପ୍ରତିଷ୍ଠାରେ, ଏସବୁ କ୍ଷେତ୍ରରେ ଟିକେ ସମ୍ମାନ ହାନିରେ ମଧ୍ୟ ରାହୁ ବ୍ରେକ୍ କରିପାରନ୍ତି। କିନ୍ତୁ ଆପଣଙ୍କର ରାହୁଙ୍କ ସହିତ ବୁଧ ଏହା ଏକ ଜଡ଼ ଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ରାହୁ ସହିତ ମଧ୍ୟ ମଙ୍ଗଳ ଅଛନ୍ତି, ଇଏ ମଧ୍ୟ ଅଙ୍ଗାରକ ଯୋଗ, ଯୋଉଟାକୁ ଏନଜାଇଟି ବୋଲି କୁହାଯାଏ। ମାନେ ଛୋଟ କଥାକୁ ଅଧିକା ଭାବିବା, କୌଣସି କଥା ଇମୋସନାଲ ହେଇଯିବା, କିଛି କିଛି କ୍ଷେତ୍ରରେ ଇମୋସନାଲି କିଛି ଆଟାଚ ହେଇକି କିଛି ଭୁଲ କାମ କରିବା, ଚିଡ଼ଚିଡ଼ା ହେବା, ଏଗ୍ରେସିଭ ନେଚର ଦେଖାଇବା, ଏଭଳି କିଛି ଆପଣ ବୀତସ୍ପୃହ ବା ହେଜିଟେସନ ଲାଇଫରେ ଆସିପାରେ ଏ ମାସରେ। ତାପରେ ଆପଣ ଆମେ ଯଦି ଦେଖିବା ଲଗ୍ନରେ ଆପଣଙ୍କ ରାଶିରେ ଆପଣଙ୍କର ବୃହସ୍ପତି ଅଛନ୍ତି। ମିଥୁନ ରାଶିରେ ବୃହସ୍ପତି ଥିବା ଦ୍ୱାରା ପ୍ରୋଟେକ୍ସନ ଆପଣ ପାଇବେ। ଏ ମାସରେ କିଛି ବି ଗୋଟେ ଘଟଣା ଘଟୁ, ତାର ଆପଣ ପ୍ରୋଟେକ୍ସନ ପାଇପାରିବେ, ଯେହେତୁ ଆପଣଙ୍କ ନିଜ ରାଶିରେ ଆପଣଙ୍କ ବୃହସ୍ପତି ଅଛନ୍ତି। ଜନ୍ମ ବୃହସ୍ପତି ତ ଗୋଚରରେ ଭଲ ଫଳ ଦେଇନଥାନ୍ତି, କିନ୍ତୁ ଦ୍ୱିତୀୟରେ ଭଲ ଫଳ ଦେଇଥାନ୍ତି। ଜନ୍ମ ରାଶୁ ରାଜା ଯୋଉ ରାମ ରାଜା ବନଙ୍ଗତ ଜନ୍ମ ଯୋଉ ଆମର ବୃହସ୍ପତି ଆପଣଙ୍କର ଚାଲିଛି, ଜନ୍ମ ବୃହସ୍ପତି ଭଲ ଫଳ ଦେଇନଥାଏ, କିନ୍ତୁ ଆପଣ ଯେହେତୁ ଆପଣଙ୍କ ରାଶିରେ ଜଣେ ନୈସର୍ଗିକ ଶୁଭ ଗ୍ରହ ରହୁଛନ୍ତି, ସେ କେତେକାଂଶରେ ଆପଣଙ୍କୁ ପ୍ରୋଟେକ୍ସନ ଦେବେ। ଅଧିକା ଖରାପ ଫଳ ନ ଦେଇ, ମାନେ ଭଲ ଫଳ ନ ଦେଇପାରନ୍ତି, କିନ୍ତୁ ଖରାପ ଫଳ ଦେବେ ନାହିଁ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ଥିବାରୁ ଆପଣଙ୍କର ବିବାହ ବୈବାହିକ ସମ୍ପର୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆମେ ଯଦି ଦେଖିବା ପଞ୍ଚମାଧିପତି ଏବଂ ବ୍ୟୟାଧିପତି ଶୁକ୍ର ଉଚ୍ଚସ୍ଥ ହେବା ଦ୍ୱାରା ଆପଣ ସନ୍ତାନ ସନ୍ତତି କ୍ଷେତ୍ରରେ, ପ୍ରେମ ପ୍ରଣୟ କ୍ଷେତ୍ରରେ ଏବଂ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଅଛି ଏବଂ ପଞ୍ଚମରେ ଶୁକ୍ର ଅଛନ୍ତି। ଆମେ ଯଦି ଦେଖିବା ଶୁକ୍ର ପଞ୍ଚମ ସ୍ଥାନରେ ରହିଲେ ଭଲ ଫଳ ଦେଇଥାନ୍ତି, ତ୍ରିକୋଣରେ ଅଛନ୍ତି ଏବଂ ଉଚ୍ଚସ୍ଥ ହେଇକି ଅଛନ୍ତି ଏବଂ ଦଶମ କର୍ମସ୍ଥାନରେ କର୍ମାଧିପତି ଶନି, ମାନେ ସରି, କର୍ମକାରକ ଗ୍ରହ ଶନି, କର୍ମସ୍ଥାନରେ କର୍ମକାରକ ଗ୍ରହ ଶନି ଅଛନ୍ତି ଏବଂ ଉଚ୍ଚସ୍ଥ ଶୁକ୍ର ମଧ୍ୟ ଅଛନ୍ତି। ଶୁକ୍ର ଉଚ୍ଚସ୍ଥ ହେଉଛନ୍ତି ମୀନ ରାଶିରେ, ଅର୍ଥାତ୍ ବୃହସ୍ପତିଙ୍କ କ୍ଷେତ୍ରରେ। ତେଣୁ ମୀନ ରାଶିରେ ବୃହସ୍ପତିଙ୍କ କ୍ଷେତ୍ରରେ ଅଛନ୍ତି ଦେଖନ୍ତୁ। ତେଣୁ ଏହାଦ୍ୱାରା କ'ଣ ଏଇ ଯେଉଁ ସଂଯୋଗ ଗୋଟେ ବହୁତ ଭଲ ସଂଯୋଗ ହେଇଥାଏ। କର୍ମକ୍ଷେତ୍ରରେ ବାଧା ସତ୍ତ୍ୱେ ମଧ୍ୟ ଆପଣ ବହୁତ ଉପରକୁ ଉଠିବେ ଏବଂ ଏ ମାସରେ କିଛି ନୂଆ ଇନୋଭେଟିଭ ଆଇଡିଆ ଆପଣ ମନ ଭିତରେ ନେଇ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଏଠି ମଧ୍ୟ ନବମ ସ୍ଥାନରେ ରବି ବୁଧ ବୁଧାଦିତ୍ୟ ଯୋଗ ମଧ୍ୟ ହେଉଛି। ବୁଧାଦିତ୍ୟ ଯୋଗ ହେବା ଦ୍ୱାରା ଏହା ଆପଣଙ୍କର ଯେଉଁ ଅପୂରଣୀୟ କାମ କିଛି ରହିଛି ଆପଣଙ୍କର ଏ ମାସରେ କରିବାର ଅଛି, ଆପଣ ତାକୁ କରିପାରିବେ ଏବଂ ପ୍ରଶଂସା ମଧ୍ୟ ପାଇପାରନ୍ତି। କିଛି କାମକୁ ନେଇକି ପ୍ରଶଂସା ପାଇବେ। ଯେଉଁ ଯେଉଁ ଜିନିଷ ଗୁଡ଼ା ପୂର୍ବରୁ ଘଟିଥିଲା ତାର ପରିମାର୍ଜିତ ହେବ ଏବଂ ତାକୁ ନେଇକି ଆପଣ ଆଗକୁ ବଢ଼ିବେ ଏବଂ ସବୁ କ୍ଷେତ୍ରରେ ଆପଣ ଜଜମେଣ୍ଟ କରିବେ। ଜଜମେଣ୍ଟ କରିକି ଆଗକୁ ଯାଆନ୍ତୁ। କିଛି ଜିନିଷ ହଠାତ୍ କି ଆପଣଙ୍କ ମାଇଣ୍ଡରୁ ଆସୁଛି କରିଦିଅନ୍ତୁନି, ତାର ପରାମର୍ଶ ନିଅନ୍ତୁ ଏବଂ ଗୋଟେ ଗାଇଡ୍ ନେଇକି କାମ କରନ୍ତୁ। କେତୁ ମଧ୍ୟ ଅଛନ୍ତି। ଇଏ ତ ଥିଲା ସମ୍ପୂର୍ଣ୍ଣ ଡିସ୍କସନ୍ ଆମେ ଯାହା କଲେ। ଯେହେତୁ କର୍ମକାରକ ଗ୍ରହ ଶନି ଅଛନ୍ତି 10th ହାଉସରେ ଏବଂ ଶୁକ୍ର ଉଚ୍ଚସ୍ଥ ହେଇକି ଅଛନ୍ତି କର୍ମକ୍ଷେତ୍ରରେ, ଶୁକ୍ର ଶନିଯୁକ୍ତ ହେବା ଦ୍ୱାରା, ଶନି ହେଉଛନ୍ତି ପାପୀ ଗ୍ରହ, କିନ୍ତୁ ଦଶମ ସ୍ଥାନରେ କର୍ମକାରକ ଗ୍ରହ କର୍ମ ସ୍ଥାନରେ ବା କର୍ମକ୍ଷେତ୍ରରେ ରହିଲେ ଏ ବହୁତ ଭଲ ଫଳ ଦେଇଥାନ୍ତି। ଆମେ ଯଦି ଦେଖିବା, ଆପଣଙ୍କର ପ୍ରେମ ପ୍ରଣୟରେ ବହୁତ ଭଲ ଅଛି, ଆପଣଙ୍କର ବିବାହ ବୈବାହିକ ଜୀବନରେ ମଧ୍ୟ ଭଲ ଅଛି। ସପ୍ତମାଧିପତି, ଦଶମ କର୍ମାଧିପତି ଆପଣଙ୍କ ରାଶିରେ ଅଛନ୍ତି ଏବଂ ଆମର ଯୋଉ ଷଷ୍ଠାଧିପତି ଲାଭାଧିପତି ମଙ୍ଗଳ ମଧ୍ୟ ନବମ ଭାଗ୍ୟ ସ୍ଥାନରେ ଥିବା ଦ୍ୱାରା ଆର୍ନିଂ ସୋର୍ସ ଆପଣଙ୍କର ମଧ୍ୟ ଧୀରେ ଧୀରେ ବଢିବ ଏ ମାସରେ। ଏବଂ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ ଯେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ସୂଚନା, ଦୈନିକ ରାଶିଫଳରେ ଆପଣ କିଭଳି ଭାବରେ ଏ ମାସକୁ ଦେଖୁଛନ୍ତି, ତାର ଏକ ସ୍ୱତନ୍ତ୍ର ରିପୋର୍ଟ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଯେଉଁ ଅଫିସ କଥା କହୁଥିଲି, ତା ଓପନିଂ ହେଇଛି। ଆପଣମାନେ ମୋତେ ଯେଉଁମାନେ ବି ଭୁବନେଶ୍ୱରର ମୋର ଦର୍ଶକ ଦର୍ଶିକା ଭିଉଅର୍ସ ଅଛନ୍ତି, ମିଟ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଏବେ କାର୍ଯ୍ୟାଳୟ ଖୋଲା ସରିଛି। ଆପଣ ତଳେ ଦେଖନ୍ତୁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ମୋତେ ଆସିକି ଭେଟି ପାରିବେ। ପ୍ରତ୍ୟେକ ଶନିବାର ଏବଂ ରବିବାର ସେଠି ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଅଫିସରେ ଆପଣ ଆସିକି ଏକାନ୍ତ ଆପଣଙ୍କର ଜାତକ ବିଚାର କରିବା ପାଇଁ ଚାହିଁଲେ କରାଇପାରିବେ। ଏବେ ଆମେ ଯିବା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ସୂଚନା ଆମେ ଜାଣିବା। 1 ତାରିଖରେ ଆପଣଙ୍କର ମାନେ କିଛି ଅବଷ୍ଟାକଲ ଆପଣଙ୍କ ପାଇଁ ଆସିପାରେ। 2 ତାରିଖ ଦିନ ଧନ ସମ୍ମାନ ଆପଣ ଲାଭ କରିବେ। 3 ତାରିଖ ଦିନ ଉଚ୍ଚ ସମ୍ମାନ ଲାଭ କରିବେ। 4 ତାରିଖ ଦିନ କଳହ ଯୋଗ ରହିଛି। 5 ତାରିଖ ଦିନ ବାଦ ବିବାଦ, 6 ତାରିଖ ଦିନ ବନ୍ଧୁତ୍ୱ ହାନି ଯୋଗ, 7 ତାରିଖ ଦିନ ଅନାଦାର ହେଇପାରନ୍ତି। ଆପଣଙ୍କର 8 ତାରିଖ ଦିନ ପଢ଼ା ଲେଖାରେ ବ୍ୟସ୍ତ ରହିବେ। 9 ତାରିଖ ଦିନ କ୍ରିୟାଶୀଳ ଆପଣ ହେଇପାରନ୍ତି ବା ଆକ୍ଟିଭଲି କାମ କରିପାରନ୍ତି। ଆପଣଙ୍କର 10 ତାରିଖ ଦିନ ଈର୍ଷା ଭାବ ବଢ଼ିବ। 11 ତାରିଖରେ ପ୍ରୀତି ଲାଭ ଯୋଗ, 12 ତାରିଖରେ ମିତ୍ର ଲାଭ ଯୋଗ ଏବଂ 13 ତାରିଖ ଦିନ ଅସୁସ୍ଥତା, 14 ତାରିଖ ଦିନ ସୁଖହାନି ଯୋଗ, 15 ତାରିଖ ଦିନ ଘାତଚନ୍ଦ୍ର ଥିବାରୁ ସତର୍କ ରହିବେ। 16 ତାରିଖ ଦିନ ସେବା ପୂଜାରେ ଆପଣଙ୍କର ଦିନଟି କଟିବ। 17 ତାରିଖ ଦିନ ଆପଣ କର୍ତ୍ତବ୍ୟନିଷ୍ଠ ହେଇ କିଛି କରିବେ। 18 ତାରିଖ ଦିନ କାର୍ଯ୍ୟ ଆପଣଙ୍କର ସଫଳ ହେବ। 19 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ। 20 ତାରିଖ ଦିନ ଆୟ ଯୋଗ ରହିଛି। 21 ତାରିଖ ଦିନ ଧନ ସମ୍ମାନ ଲାଭ ଯୋଗ ରହିଛି ଏବଂ 22 ତାରିଖ ଦିନ ପଥରୋଧ ରହିଥିବାରୁ ଟିକେ ସତର୍କତା ଅବଲମ୍ବନ କରିବେ। କାର୍ଯ୍ୟହାନି ଯୋଗ 23 ତାରିଖ ଦିନ, 24 ତାରିଖ ଦିନ ଧନକ୍ଷୟ ଯୋଗ ଆପଣଙ୍କର, 25 ତାରିଖ ଦିନ ଶ୍ରୀଚନ୍ଦ୍ର ଥିବାରୁ ସେ ଦିନଟି ଭଲରେ କଟିବ। 26 ତାରିଖ ଦିନ ସୌଜନ୍ୟତା, ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଅପେକ୍ଷାରତ ହେଇପାରନ୍ତି 27 ତାରିଖ ଦିନ। 28 ତାରିଖ ଦିନ ଲୋଭଗ୍ରସ୍ତ, ଲୋଭ କରିବେନି, ଅଧିକ ଲୋଭ ସବୁବେଳେ କ୍ଷତିକାରକ। ଆପଣଙ୍କର 29 ତାରିଖ ଦିନ ଦୁଶ୍ଚିନ୍ତାଗ୍ରସ୍ତ କୌଣସି ଘଟଣାକୁ ନେଇକି ହେଇପାରନ୍ତି। 30 ତାରିଖ ଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ। 31 ତାରିଖ ଦିନ ଆପଣ ସହଯୋଗ ଲାଭ କରିବେ। ଏଇ ଥିଲା 1ରୁ 31 ତାରିଖ ପର୍ଯ୍ୟନ୍ତ ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ଯେଉଁମାନେ ବି ମୋର ବାର୍ଷିକ ଫଳ ରାଶିଫଳ ଦେଖିନାହାନ୍ତି, ତଳେ ଲିଙ୍କ ଅଛି, ଆପଣ ଯାଇକି ଦେଖିପାରିବେ। ଏବଂ ଚନ୍ଦ୍ରଗ୍ରହଣ ଯେଉଁ ଆଗକୁ ଆସୁଛି ତାର ମଧ୍ୟ ରିପୋର୍ଟ ବନିସାରିଛି, ଆପଣ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ କ'ଣ କ'ଣ ପ୍ରତିକାର ରହିଛି। ବୈଦିକ ରୀତିରେ ଆମେ ପ୍ରତ୍ୟେକ ଥର ଶେଷରେ ବୈଦିକ ରୀତିରେ ପ୍ରତିକାରକୁ ଜାଣନ୍ତି। ଏଇଥର ମଧ୍ୟ ଆମେ ଜାଣିବା କ'ଣ ରହିଛି ପ୍ରତିକାର ଆମ ମିଥୁନ ରାଶିରେ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧଙ୍କ ପାଇଁ ଲର୍ଡ ଗଣେଶଙ୍କର ପୂଜା କରନ୍ତୁ। ଓಂ ବୁଂ ବୁଦ୍ଧାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଉତ୍ତର ଦିଗକୁ ମୁହଁ କରିବେ, ସବୁଜ ବସ୍ତ୍ର ପରିଧାନ କରିବେ, ଦୀପଟିଏ ଜାଳିବେ, ଅଣ୍ଟାକୁ ସିଧା ରଖି ପ୍ରତ୍ୟେକ ବୁଧବାର, ଯେତେ ବୁଧବାର ଆସିବ, ପ୍ରତ୍ୟେକ ବୁଧବାରକୁ ବୁଧବାର 108 ଥର ଜପ କରନ୍ତୁ ଗୋଟେ ମାଳା। ଦେଖିବେ ତାର ରେଜଲ୍ଟ କେମିତି ଆସିବ। ଏବଂ ଲର୍ଡ ଗଣେଶଙ୍କର ମୂର୍ତ୍ତି ରଖିକି ବା ଫଟୋ ରଖିକି ଆପଣ ପୂଜା କରିପାରିବେ। ଉତ୍ତର କାନ୍ଥରେ ଫଟୋକୁ ମାରିବେ, ତାଙ୍କର ମୁହଁଟା ଦକ୍ଷିଣ ଆଡ଼କୁ ହବ, ଆପଣ ପୂଜା କରିପାରିବେ। ଏବଂ ଆପଣଙ୍କର ଏଥର ଭାଗ୍ୟସ୍ଥାନରେ ଯେହେତୁ ମିଥୁନ ରାଶି, ମିଥୁନ ରାଶିରେ ରାହୁ ସହିତ ବୁଧ ଅଛନ୍ତି, ଆପଣ ରାଶି ଅଧିପତିଙ୍କ ସହିତ ବୁଧ ରାହୁ ଥିବାରୁ ନେଗେଟିଭ ପ୍ଲାନେଟ ହେଉଛନ୍ତି ରାହୁ। ଭାଗ୍ୟରେ ବିଡ଼ମ୍ବନା ଦେଖା ଯେହେତୁ ଦେବ, ଆପଣ କ'ଣ କରିବେ ନା ଏଇ ମାସରେ ଯୋଉ ଅମାବାସ୍ୟା ପଡ଼ିବ, ମନେ ରଖନ୍ତୁ ଏଇ ମାସରେ ଯୋଉ ମାନେ ଆପଣଙ୍କର ମାର୍ଚ୍ଚ 1ରୁ 31 ତାରିଖ ଭିତରେ ନିଶ୍ଚିତ ଅମାବାସ୍ୟା ଆସିବ। ସେ ଯୋଉ ଅମାବାସ୍ୟା ପଡ଼ିବ, ଅମାବାସ୍ୟା ତିଥିରେ ଆପଣଙ୍କ ନିଜ ଓଜନର କିଛି ସାମଗ୍ରୀ, ମାନେ ଖାଇବା ସାମଗ୍ରୀ କିଛି ଦରିଦ୍ର ଲୋକଙ୍କ ପାଖକୁ ବାଣ୍ଟିଦେବେ। ମନେକର ଆପଣଙ୍କ ୱେଟ୍ 60 କେଜି କି 70 କେଜି, ଆପଣ ଆପଣଙ୍କ ୱେଟ୍ର ସାମଗ୍ରୀ ଗ୍ରୋସରୀ ଆଇଟମ୍ କିଛି କିଣିବେ। ସେ ଗ୍ରୋସରୀ ଆଇଟମ୍କୁ ଆପଣ ଦରିଦ୍ର ଲୋକଙ୍କୁ ବା ଅସହାୟ ନିଃସହାୟ ଲୋକ ବା ଗରିବ ଲୋକଙ୍କୁ, ଭିକାରୀମାନଙ୍କୁ ଆପଣ ଦାନ କରନ୍ତୁ, ବହୁତ ପୁଣ୍ୟ ଫଳ ମିଳିବ। ଏବଂ ଆଉ ଯଦି ପାରିବେ କିଛି ଗୋଟେ କେଶର ଚନ୍ଦନ ଆଣିବେ, ମାର୍କେଟରେ ମିଳୁଛି, ମିଳିଯିବ କିମ୍ବା ନେଟ୍ରୁ ଅର୍ଡ଼ର କରିଦେବେ। କେଶର ଚନ୍ଦନ ମଥା, ଗଳା, ନାଭିରେ, ଆପଣଙ୍କ ରାଶି ଯେହେତୁ ବୃହସ୍ପତି ଅଛନ୍ତି, ମଥା, ଗଳା, ନାଭିରେ ଲଗାନ୍ତୁ। ଏବଂ ଚମତ୍କାର ରେଜଲ୍ଟ ପାଇବା ପାଇଁ ଚାହୁଁଥିଲେ ଆପଣ ଏ ମାସରେ ପାନ୍ନା ରତ୍ନ, ଯାହାକି ମିଥୁନ ରାଶି ଅଧିପତି ବୁଧ, ବୁଧଙ୍କ ପାଇଁ ପାନ୍ନା ରତ୍ନ ଆପଣ ଧାରଣ କରିପାରିବେ। ପାନ୍ନା ରତ୍ନ ଆପଣ ଏମରଲ୍ଡ ଯେଉଁଟାକୁ କୁହାଯାଏ, ଏମରଲ୍ଡ, ସେ ରତ୍ନ ମଧ୍ୟ ଆପଣ ଧାରଣ କରିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଯଦି କୌଣସି ବାସ୍ତୁ ସମ୍ବନ୍ଧୀୟ ଆପଣଙ୍କ ଦୋଷ ରହୁଛି ଦର୍ଶକ ବନ୍ଧୁ, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ବାସ୍ତୁର ଯେଉଁଟାକି 16ଟା ଜୋନ୍କୁ ଗ୍ରିଡ୍ କରା ଏବଂ 0 ଡିଗ୍ରୀ ନର୍ଥକୁ ନେଇକି ଆମେ କାମ କରିପାରିବା। ଏବଂ ଆପଣଙ୍କର କୌଣସି ଘରୋଇ ସମସ୍ୟା ରହିଛି ବା ଅଶାନ୍ତି ରହିଛି ବା କୌଣସି ରୋଗ ଲାଗି ରହୁଛି ବା ଆପଣଙ୍କର ଫାଇନାନ୍ସିଆଲ ଇସ୍ୟୁ ଦେଖାଦେଉଛି, ଅନନେଚୁରାଲ ଡେଥ୍ ବା ଆପଣଙ୍କର ଅପମୃତ୍ୟୁ ଘଟୁଛି ସେ ଜାଗାରେ, ତାହେଲେ କରିବେ କ'ଣ ନା ଆପଣଙ୍କର ସେ ଜାଗା ଉପରକୁ ଯଦି ଆପଣ ଆମ ସହିତ କଥା ହେଉଛନ୍ତି ବା ବୁକ୍ କରୁଛନ୍ତି, ତାହେଲେ ମୁଁ ମୋ ଟିମ୍ ସହିତ ଯିବି ଏବଂ ସେ ଜାଗାରେ ଆପଣଙ୍କର 16ଟା ଜୋନ୍କୁ ଗ୍ରିଡ୍ କଲା ପରେ ସେ ବ୍ୟବସାୟିକ ବାସ୍ତୁ ହଉ କିମ୍ବା ଆପଣଙ୍କର ଘରୋଇ ବାସ୍ତୁ ହଉ, ଇଣ୍ଡଷ୍ଟ୍ରିଆଲ ବାସ୍ତୁ ହଉ କିମ୍ବା ଫ୍ୟାକ୍ଟ୍ରିଆଲ ବାସ୍ତୁ ହଉ, ତାର ସମ୍ପୂର୍ଣ୍ଣ ସମାଧାନ ଦେଇକି ଆସିବେ। ବହୁତ କମ ଦିନ ଭିତରେ ଆପଣ ତାର ଉର୍ଜା ଅନୁଭବ କରିବେ। ଆପଣମାନେ ମୋତେ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ଦେଖିଥିବେ ଏବଂ 6:55ରେ ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଦେଖିପାରିବେ ଆଜିର ସପ୍ତାଙ୍ଗରେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।